ପାରିବାରିକ କଳହରୁ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି ଗଞ୍ଜାମରେ। ଗୋଳନ୍ଥରା କଇଠା ଗାଁ ମଳାସିଙ୍ଗା ଓଡିଆରପି କଲୋନୀରେ ମର୍ଡର। ଜମିଜମାକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ। ବଡ଼ ଭାଇ ଓ ପୁତୁରା ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ ଘଟିଛି। ମୃତକ ହେଲେ ଭୀମ ବେହେରା। ବଡ଼ବଜାର ଓମନଗରରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଜ୍ୟୋତ୍ସ୍ନା ପାତ୍ର। ପାରିବାରିକ କଳହରୁ ସ୍ୱାମୀ ପ୍ରଶାନ୍ତ ପାତ୍ର ତାଙ୍କୁ ହତ୍ୟା କରିଥିବା ନେଇ ମୃତ ମହିଳାଙ୍କ ପରିବାରବର୍ଗ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ସ୍ୱାମୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ପୋଲିସ ସେ ସ୍ପଟକୁ ପହଞ୍ଚିକି ସବୁ ତଦନ୍ତ ଆଜ୍ ପର୍ ଲ ଆମେ ଆରମ୍ଭ କରିସାରିଲୁଣୁ। ଇନକ୍ୱେଷ୍ଟ ବଗେରା ଏବେ ହେବ, ତାପରେ ପୋଷ୍ଟମର୍ଟମ୍ ପାଇଁ ପଠା ହେବ। ସେ ଘଟଣାସ୍ଥଳରୁ ସେ ସ୍ୱାମୀ ତାଙ୍କ ସାଙ୍ଗରେ ଝଗଡ଼ା ରାତ୍ରି ହେଇଥିଲା ବୋଲି ଆଖାପାଖି ଲୋକଠୁ ଖବର ଆମେ ପାଇଛୁ। ଆଉ ସ୍ୱାମୀ ମଧ୍ୟ ଏବେ ନାହିଁ, ଆଉ ସେଥିପାଇଁ ଆମକୁ ବି ସନ୍ଦେହ ଲାଗୁଛି। ଆଉ ସେ ଯେଉଁ ଡିସିଜ୍ଡର ପାପା ଆସିକି ରିପୋର୍ଟ ଦେଇଛନ୍ତି, ଗୋଟେ ମର୍ଡର ଫର୍ମରେ ରିପୋର୍ଟ କରୁଛନ୍ତି, ସେଥିପାଇଁ ବଡ଼ବଜାର ଥାନାରେ ଗୋଟେ ମର୍ଡର କେସ୍ ଏବେ ରେଜିଷ୍ଟ୍ରି ହେଇଛି।